ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ପାର୍ଲରରେ ପହଞ୍ଚିଛି ଝିଅଙ୍କ ପାଖରେ। କିନ୍ତୁ ଆଜି ଆଇବ୍ରୋ ସେପ୍ ପାଇଁ ଆସିନି। ଆଜି ଆସିଥିଲି ତାଙ୍କୁ ମୋ ଶାଢ଼ୀ ଅର୍ଡ଼ର ଦେବା ପାଇଁ ଆସିଥିଲି। ଆଉ ଏଠି ଆମ ଅପା ଦେଖାହେଲେ। ଅପା ମାନେ ସେ ଚାଲିଲେ ଏବେ ସ୍କୁଲ। ଆଉ ଦୁଇ ଜଣଙ୍କ ପାଇଁ ଇପି କରିଦେଲି, ଲେଟ୍ ହେଇଗଲାଣି। ଏ ତ ନେଇତି ମାଡ଼ ଗୋଳି ଧମା ଉଡ଼େଇ ଦେଉଛି। ଆଉ ଛୋଟ ଛୁଆଟେ। ଆଉ ଚାଲ ଚାଲ, ଦାଣ୍ଡକୁ ଚାଲେ ଝିଅ। ଚାଲେ, ବେଶୀ କଥା କହନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜୟ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜିର ଏଇ ସବୁ ସକାଳକୁ ବର୍ତ୍ତମାନ ଟାଇମ୍ ପୁରାପୁରି 10ଟା ବାଜିଗଲା। ଆଉ ଛୁଆମାନେ ସ୍କୁଲ ପଳେଇଲେ। ମୁଁ ଜଷ୍ଟ ପୂଜା ସାରିକି ଉଠିଛି। ସେମାନେ ହେଉଛି ଖାଲି ଇପି କରିଦେଲି ତରତରରେ, ମାନେ ବହୁତ ଲେଟ୍ ହେଲାଣି, କ'ଣ କରିବି। ଆଉ ଟିକେ ଇପି କରିଦେଲି, ତିନିଟା ଇପି କରିଦେଲି, ଛୋଟ ଛୋଟ ତ ଇପିର କରିଦେଲା, ଦୁଇ ଜଣ ଯାକ ନେଇଗଲେ। ଆଉ ମୁଁ ତାଙ୍କୁ ଛାଡ଼ି ଦେଇକି ଆସିଲି। ଏବେ ମୁଁ ଚା ବସେଇଛି, 10ଟା ହେଲାଣି। ଗାଧେଇଲିଣି କେତେବେଳେ, ପୂଜା କଲି। ଠାକୁରଙ୍କର ବହୁତ କାମ ଥିଲା ଟିକେ। ଠାକୁରଙ୍କ କାଲି ଯେହେତୁ ଗୁରୁବାର ଅଛି, ଅମାବାସ୍ୟା ଅଛି, ପୁଣି ସୋମବାର ଦିନ ମକର ସଂକ୍ରାନ୍ତି ଅଛି, ଏସବୁ ଜିନିଷ ପାଇଁ ଠାକୁରଙ୍କୁ ଟିକେ ପରିଷ୍କାର କରିଦେଲି। ଟିକେ ଲେଟ୍ ହେଲା, ନହେଲେ ଆଉ କିଛି ନାହିଁ। ଆଉ ମୁଁ ବି ଚା ବସେଇଛି, ଟିକେ ଚା ପିଇବା। ଚା ପିଇ ସାରିଲା ପରେ କାଲି ରାତିରେ ଯେଉଁ ରାଶି ଯାଉ କରିଥିଲି, ରାଶି ଯାଉଟା ଆକ୍ଚୁଆଲି ଅଛି। ଝିଅ ଏନେ ବି ମୁଁ ଦେଖିଲି, ଝିଅ ନେଇନି, ମୁଁ ଖାଇନି ବି, ସେ ତାର ମନେ ନାହିଁ ତାର ଆକ୍ଚୁଆଲି। ଆଉ ଏସବୁ ଜିନିଷ ତ ରାତି ମାନେ ସକାଳକୁ ବେଶୀ ଭଲ ଲାଗେ ଖାଇବା ପାଇଁ। ଆଉ ତା ପାଇଁ ଟିକେ ରଖିଦେଲେ ମୁଁ ଖାଇଦେବି, ଆଉ କିଛି କରିବିନି। ଆଉ ଭାବୁଥିଲି କ'ଣ କରିବି ବୋଲି, କିନ୍ତୁ ଦେଖିଲା ବେଳକୁ ଅଛି ଜିନିଷଟା, କାହିଁକି କରିବି ଆଉ, ଏଇ ତ ଖାଇଦେବି। ଖାଇ ସାରିଲା ପରେ କାମ ଟିକେ ଅଛି। କାଲି ତ ଗୁରୁବାର ଅଛି, ଅମାବାସ୍ୟା ଅଛି, ଆଉ 2 ଦିନ ପରେ ସଂକ୍ରାନ୍ତି ଅଛି। ଖଟ ତଳଟା ଶେଷ ଗୁଡ଼ାକ ସଫା କରିଥିଲି, ଆଉ କରିନି। ତାକୁ ସଫା କରିବି, ତାପରେ ହେଉଛି ଯାଇକିନା ରୋଷେଇ କରିବି। ପଛେ ହାତରେ ଧୋଇବି ନାହିଁ, ଧୋଇବିନି, ଥଣ୍ଡା ହେଇଛି, ଥଣ୍ଡା ଛାଡ଼ିନି, ନେଟି ସେଟିଜିନ୍ ଫେଟିଜିନ୍ ଖାଉଛି, ନେଇକି ଖାଉଛି। ଧୋଇବିନି, ଧୋଇଲେ ବେଶୀ ଓଦା ହେବାକୁ ପଡ଼ିବ। ଖାଲି ପୋଛିଦେବି ଯାଉଛି, ସବୁ ପରିଷ୍କାର କରିଦେବି, ତାପରେ ରୋଷେଇ ବାସ କରିବା। ଆଉ ଦେଖିବା ବ୍ଲଗ୍ରେ କ'ଣ ହେଉଛି। ଭାବୁଛି ଭିଡ଼ିଓ ଆଜି ପାଇଁ ବହୁତ ଆପଣଙ୍କୁ ଭଲ ଲାଗିବ ନିହାତି ଭାବେ। ଯଦି ଭଲ ଲାଗେ, please like, comment, share subscribe କର। ସବସ୍କ୍ରାଇବ୍ କଲା ପାଖରେ ଅଲ୍ କରିଦେବେ। ଆଉ ଏବେ ଚାଲି ଚା ପିଇବା ପାଇଁ। ଚା ପିଇ ସାରେ ତାପରେ ହେଉଛି ଏଇନା କଥା ହେବା। ଏଇଟା ମୋ ଚା ବି ହେଇଗଲାଣି। ଇପି କରିଥିଲି, ଇପି ଜରି ବି ପଡ଼ିଛି। ଆଜିକାଲି ଯେଉଁ ଇପି ମିଳୁଛି, ଏତିକି ଟିକେ ଇପି 5 ଟଙ୍କା। ପେଟ ପୁରେଇକି ପାଟି ଯାଏନି, କିନ୍ତୁ ଖାଲି ହାଲକା କିନି ଦେବା କଥା ଛୁଆକୁ। ମୋ ଚାହାଟା ହେଇଗଲା ଏବେ। ଟିକେ ଅଧିକ ଚା ସକାଳ ସବୁଦିନ ପିଏ। ଏବେ ତ ଚା ପିଇ ସାରିଲି ଆଉ ଚାଲିଲି ଆକ୍ଚୁଆଲି ଖାଇବା ପାଇଁ। ଆଚ୍ଛା, ମୁଁ ଆକ୍ଚୁଆଲି ଅଧା ରଖେ, କାଳେ ଖାଇପାରିବି ନପାରିବି, କାଢ଼ିକି ସବୁ ଆଣେ। ଦେଖିଲା ବେଳକୁ ଗୋଟେ ବାସି ରୁଟି ଥିଲା। କାଲି ରାତିରେ ଯେଉଁ ମାଆଙ୍କ ପାଇଁ ରୁଟି କରିଥିଲି, ମାଆ ଖାଆନ୍ତିନି ଏସବୁ ଜିନିଷ ନା, ଏତେ ସେ ଖାଆନ୍ତିନି। ରୁଟି କରିଥିଲି ଆଉ ତରକାରୀ ସେ ଥୁଆ ହେଇଥିଲା। ଆଉ ଏବେ ତ ମୁଁ ଖାଇଲି, ଆଜି ତ ମା ତଳେ ଖାଇବେ। ଆକ୍ଚୁଆଲି ଯାଉ ଯାଉ ସବୁ ଜିନିଷ, ସବୁ ଜିନିଷ ମୋତେ ବାସିକି ତା ବାସ୍ନା ମୋତେ ଭଲ ଲାଗେ। ଅଧିକ ପରିମାଣରେ ରାଶି ପଡ଼ିଥିବ କି ବାଦାମ ପଡ଼ିଥିବ, ଯାହା କଲେ ଭଲ ଲାଗିବ ଖାଇବା ପାଇଁ। ଏବେ ସବୁ ଖଟ ତଳୁ କାଢ଼ି ଦେଇ ସବୁ ଜିନିଷପତ୍ର, ପାଣି ଖାଲି ଆଣିକି ଆସେ। ଧଇଁ ସଇଁ ଲାଗିଲା ସବୁ କାଢ଼ିଲା ଭିତରେ ବସିକିନା। ଝାଡ଼ୁ କରିକିନା ସବୁ ପୋଛିବି, ବାସନ ଏସବୁ ଜିନିଷ ସବୁ ପୋଛିକିନା, ସବୁ ଜିନିଷ ପୋଛିକି ରଖିବି ପୁଣି ଭିତରେ।
କାହିଁକିନା କାଲିକି ଗୁରୁବାର, ବଡ଼ ଅମାବାସ୍ୟା, ସୋମବାର ସଂକ୍ରାନ୍ତି, ଭଲ ଲାଗିବନି ନା ଅପରିଷ୍କାର ହେଲେ। ମାଡ଼ି ପଡ଼ିଛି ଘର ଦ୍ୱାର। ଯେହେତୁ ଜାଗା ନାହିଁ ଆମର, ସବୁ ଏଇ ଜିନିଷ ସବୁ ମୋର ଖଟ ତଳେ ଭର୍ତ୍ତି ହେଇଛି, ସେଥିପାଇଁ ହଇରାଣ ହେଉଛି ମୁଁ। ହଉ, ମୋ କାମ ଷ୍ଟାର୍ଟ ହେଲା। ମୁଁ ଏବେ କାମ କରିବା ପାଇଁ ବାହାରିଲି। ଆପଣ ବି କାମ କରନ୍ତୁ, ମୋତେ ଧଇଁ ସଇଁ ଲାଗିଲାଣି ଆକ୍ଚୁଆଲି। ତାକୁ ଶୀତ କରୁନି, ଶୀତ କରୁନି, ଜ୍ୟାକେଟ୍ ଗୁଡ଼ା ଖୋଲି ଦେଇଛି। କହୁଛି ମୋ ଚୁଟି ଖରାପ ହେଇଛି। ଟୋପି ମାରିଲେ ବାପା କ'ଣ ଗୁପଚୁପ ଖାଉ, ରାଗ ଦବନି। ଏବେ ଆମେ ଖାଇବୁ ଗୋଲଗୋପେ, ଗୋଲଗୋପେ ଗୁପଚୁପ ବଜାର। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ପାର୍ଲରରେ ପହଞ୍ଚିଛି ଝିଅଙ୍କ ପାଖରେ। କିନ୍ତୁ ଆଜି ଆଇବ୍ରୋ ସେପ୍ ପାଇଁ ଆସିନି। ଆଜି ଆସିଥିଲି ତାଙ୍କୁ ମୋ ଶାଢ଼ୀ ଅର୍ଡ଼ର ଦେବା ପାଇଁ ଆସିଥିଲି। ଆଉ ଏଠି ଆମ ଅପା ଦେଖାହେଲେ। ଅପା ମାନେ ସେଠି ପାଠ ପଢ଼ାନ୍ତି। ମୋ ବାହାଘର ପରେ ତାଙ୍କୁ ମୁଁ ଚିହ୍ନିଛି, ଦେଖିଲି ଆଉ ବହୁତ ଦିନ ପରେ ଦେଖାହେଲା ଅପାଙ୍କ ସହିତ। ଆଉ ଝିଅଙ୍କୁ ଟିକେ ଦେଖିଦିଅନ୍ତୁ, ସେ କଷ୍ଟମର ଜଣେ। ଆଉ ଏଠି ଆଉ ଗୋଟେ ଝିଅ ବସିଛନ୍ତି। ଆଉ ଦେଖିଛନ୍ତି ମିଶି ତାକୁ, ତାଙ୍କୁ କ'ଣ କି ମୁଁ ଚଷମା ଲାଗିଲା ଦେଖିଛନ୍ତି। ଆମ ଝିଅ ତାର ଏକା ହେଉଛି। ଆଉ ଖାସ କରି ଆପଣ ଦେଖିଦିଅନ୍ତୁ ଅପାଙ୍କୁ। ଅପା ବହୁତ ବଢ଼ିଆ ସ୍ନେହୀ ଲୋକ ଜଣେ। ସବୁବେଳେ ଅପାଙ୍କ ନାଁରେ ମୁଁ ସବୁ ଶୁଣିଛି। ଆଉ ଜଣେ ଅପା ଏଇଠି ଆଇଆଡ଼େ ଯାଇବିନି।
ଆଉ ଗୁଡ଼ ଆଣିଥିଲି ଟୋଟାଲ ଖଣ୍ଡିଆ।
ଆଉ ଗୋଟେ ଫଟୋଟେ ନେଇଯିବା। ଏଖା ରାସ୍ତାରେ ଦୌଡୁଛି। ଲାଇଟ୍ ରହ ରହ ରହ, ଏଇ ପିଲା ରହ କହୁଛି ତତେ, ନା ବାଡ଼େଇବି। ବର୍ତ୍ତମାନ ଟାଇମ୍ ପୁରା 8:30 ହେଇଗଲାଣି। ଘରକୁ ଆସିଲେ ଭାରି। ପିଲାକୁ କହିଥିଲି, ଝିଅ ଟିକେ ତୋ ଡ୍ରେସ୍ଟା ମେସିନ୍ରେ ପକେଇଦେବୁ, ପକେଇନି। ମୁଁ ହେଉଛି ଏବେ ଆଣିକିନା ପକେଇ ଦେଇଛି ଡ୍ରେସ୍ ସବୁ। ଆକ୍ଚୁଆଲି ସେ ଯେଉଁ ପାଣି ଲାଗିଛି ବଜାର, ସେ ତ କିଛି ଗଲା ନାହିଁ। ସାଲ ଫାଲ ଘୋଡ଼େଇନି, ମାନେ ସବୁ ଖୋଲିକିନା ଆମେ ଆସିଲୁ ମା ଝିଅ। ଆଉ ଏଇ ଘରେ ଏଇନେ ଥଣ୍ଡା ପବନ, ଶୀତ ଲାଗିଲାଣି, କାନ ସରିଗଲାଣି। ଆସିଲୁ ଭାରି। ଆଉ ଆସିଲା ପରେ ପରିବା କାଟିଦେଇନି ଆସିଛି, ମୂଳା ଆଉ କୋବି ଝୁଡ଼ଙ୍ଗ ଭଜା ଅଛି, ମା ଝିଅ 2 ଜଣ ତ ଖାଇବୁ। ଏବେ ତାକୁ ଟିକେ ଡେଣା ପାଣିଟା ଶୁଖେଇ ଯିବି ଭାରି। ଏକାଥରେ ଯିବି, ବ୍ୟସ୍ତ ହେଇକି ଯାଇ ଯାଇ ଆସୁଛି। ଆଉ ଏଇଟା କ'ଣ କେମିତି ହେଲା ଏମିତି କହିବେ। ଆଶା କରୁଛି ଭଲ ଲାଗୁଛି। ଯଦି ଭଲ ଲାଗୁଛି, please like, comment, share and subscribe କରିବେ। ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଢାଇକିନା ବାଡ଼େଇକିନା ଅଲ୍ କରିଦେବେ, ମାନେ ଘଣ୍ଟାକୁ ବାଡ଼େଇଦେବେ। ଅଲ୍ କରିଦେଲେ ଯେତେବେଳେ ଯାହା ନୂଆ ନୂଆ ଭିଡ଼ିଓ ତାହା ପହଞ୍ଚିବେ। ଆଶା କରୁଛି ପହଞ୍ଚିପାରୁଥିବ ନିହାତି ଭାବରେ। ମୋତେ ଆଉ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ଆଗକୁ ଆଗକୁ ଯାଏ। ଏତିକି ଠାରୁ ଆପଣଙ୍କୁ ମୁଁ କହୁଛି। ଆଉ ଆଗକୁ ଦେଖିବେ ବିଶାଖାପାଟଣା ବ୍ଲଗ୍ଟା ମୋ ହଜବେଣ୍ଡ ଦେବେ, ସେ କହିଛନ୍ତି ଦେବେ ବୋଲି। ଅଲରେଡ଼ି ମୋବାଇଲ ଭିଡ଼ିଓ ବହୁତ ଅଛି, ମୋବାଇଲ ବି ହ୍ୟାଙ୍ଗ ଫ୍ୟାଙ୍ଗ ହେବ। ମୁଁ କଲି ମୋ ରେସିପି ଗୁଡ଼ା ସବୁ ଛାଡ଼ି ସାରେ, ତାପରେ ତାଙ୍କୁ ମାଗିବି। ବିଶାଖାପାଟଣା ବ୍ଲଗ୍ ଟିକେ ଦେଖିଦେବେ। ଜାଣିନି ଟିକେ କରିଛନ୍ତି କି ନ କରିଛନ୍ତି, କହୁଛନ୍ତି ତ କରିଛନ୍ତି ବୋଲି। ଦେଖାଯାଉ କ'ଣ କେମିତି କରିଛନ୍ତି। ଗୋଟେ ମିନିଟ୍ ବି ହବ, ମୁଁ ଆପଣଙ୍କୁ ଦେଖେଇବି। ଆଉ କେମିତି ଲାଗୁଛି କହିବେ। ଆଉ ଯଦି ଏମିତି ଟୁରିଷ୍ଟ ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ପ୍ଲେସ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି କହିବେ। କାହିଁକିନା ମୋ ହଜବେଣ୍ଡ ଜଣେ ଡ୍ରାଇଭର, ଆଉ ସେ ଗାଡ଼ି ଚଲାନ୍ତି, ଲୋକଙ୍କୁ ନେଇକିନି ଯାଆନ୍ତି, ସେ ସବୁ ଜାଗା ଦେଖାନ୍ତି। ମୋତେ କିନ୍ତୁ ଭଲ ଲାଗେ। ମୁଁ ଯେହେତୁ ଘରୁ କୁଆଡ଼େ ଯାଇପାରୁନି, ତେଣୁକରି ନିହାତି ଭାବେ ଦେଖିବେ। ମୁଁ ଦେଖିବେ, ମୁଁ ନିଜକୁ ନିଜ ନିଜ ଘରେ ତା ଆପଣ ପହଞ୍ଚାଇବା ପାଇଁ ଚାହୁଁଛି। ଆପଣ କମେଣ୍ଟରେ କୁହନ୍ତୁ କେଉଁ ଜାଗା ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଛି ସିଏ ଆପଣଙ୍କୁ ଦେଖିପାରିବେ ସେ ଜାଗାଟା। ବର୍ତ୍ତମାନ ଟାଇମ୍ ରାତି 9:30 ହେଇଗଲା, 10ଟା ବାଜିବ। ଏହା ଭିତରେ ମୋ ନାନୀ ସହିତ କଥା ହେଉଥିଲି ବହୁତ ଦିନ ପରେ, ମାନେ ଛୋଟବେଳୁ ଦେଖା ସାକ୍ଷାତ ହେଇଥିଲା, କଥାବାର୍ତ୍ତା ହେଇନଥିଲି। ନାଇଁ, ତାପରେ ହେଇଥିଲି ଥରେ, ମୋ ବାହାଘର ଆଗରୁ ହେଇଥିଲି। ଆଉ ଏବେ ଆମେ ମା ଝିଅ ଆସିଲୁ ଖାଇବା ପାଇଁ, ରୁଟି ଆଉ ଭଜା, ଝୁଡ଼ଙ୍ଗ ମୂଳା କୋବି ଭଜା।
ଆଜି ଆଳୁ ପଡ଼ିନି।
ଆଳୁ ଜମା ଗୋଟେ ପକେଇଥିଲା। ଗରମ ଗରମ ରୁଟି ସହିତ ଗରମ ଗରମ ଭଜା ଖାଇଦେଉ, ଭୋକ କଲାଣି ଭୀଷଣ। ବହୁତ କାମ ଅଛି, ବାସନ ଫାସନ ସାରିଲେ ପୁଣି ଧୁଆ ଧୁଇ କରିଦେଲେ ସକାଳ କରିବି। ରୁଟି ଭଜା ଖାଇବା।
କିନ୍ତୁ ତାକୁ ମୂଳାଟା ଖାଲି ନାକ ଟେକୁଛି ବସିକିନା, କହୁଛି ଖାଲି ମୋତେ ମୂଳା ଦେଉଛି। ଭଲ ଲାଗୁନି କି? ହୁଁ, କାହିଁ କାନ୍ଦ ହାତ ଦେଇଛୁ କ'ଣ ପାଇଁ? ମୁଁ ବି ଖାଇଲି, ଆପଣମାନେ ଖାଆନ୍ତୁ। Good night, tata, bye bye, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ମୂଳାରାକ ପିତା।